ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏମିତି ମୋ ଚ୍ୟାନେଲ ଦେଖୁଛନ୍ତି, ଏମିତି ବହୁତ ସାରା ଭଲ ପାଇବା ଦେଉଛନ୍ତି, ତେଣୁ ଆପଣମାନଙ୍କୁ ହୃଦୟର ସହିତ ବି ମୁଁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କବିତା ଆଣିନି, ଗୋଟିଏ ଛୋଟ ଗଳ୍ପ ଆଣିଛି। ସେ ଗଳ୍ପର ନାଁ ହେଲା ଷଣ୍ଢ ଲଢ଼େଇ। ଦର୍ଶକ ବନ୍ଧୁ, ଷଣ୍ଢ ଲଢ଼େଇ ଗଳ୍ପରେ ଗୋଟିଏ ଝିଅ, ଯେଉଁଟାକି 8 ବର୍ଷର ଗୋଟିଏ ଝିଅ, ତାର ଚରିତ୍ର ଚିତ୍ରଣ ମୁଁ ଏଠାରେ କରିଛି। କିପରି ସେଇ ଝିଅଟିର ଷଣ୍ଢ ଲଢ଼େଇ ମାଧ୍ୟମରେ ତାର ତା ନିଜର ଯେଉଁ ଅନ୍ତର୍ନିହିତ ଯାହା ତା ଭିତରେ ଯାହା ଶକ୍ତି ଅଛି, ସେ ବାହାରେ ତାର ପରିପ୍ରକାଶ କରିପାରିଛି। ତାହେଲେ ଚାଲନ୍ତୁ, ମୁଁ ଆଉ କିଛି କହିବିନି, ଆପଣମାନେ ପୁରା ଶୁଣିଲେ ହିଁ ଜାଣିପାରିବେ ଏଇ ଷଣ୍ଢ ଲଢ଼େଇର ବିଷୟବସ୍ତୁ କ'ଣ। ତ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ଆଉ ମୋର ଗଳ୍ପ କବିତା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ତ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଆପଣମାନେ ୱେଟ୍ କରିଥିବେ। ଚାଲନ୍ତୁ, ଆଜି ମୁଁ ଏଇ କାହାଣୀଟି ଆପଣମାନଙ୍କ ପାଖରେ ପଢ଼ି ଉପସ୍ଥାପନା କରିବି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣନ୍ତୁ ବା ଦେଖନ୍ତୁ। ଏଇ ଗଳ୍ପର ନାଁ ହେଲା ଷଣ୍ଢ ଲଢ଼େଇ। ଏଇ ଗଳ୍ପରେ ଗୋଟେ ଝିଅକୁ ନେଇ ମୁଁ ଚରିତ୍ର ଚିତ୍ରଣ କରିଛି, ଯେଉଁ ସେ ଝିଅର ନାଁ ହେଉଛି ଫୁଲ। ସେ ଫୁଲକୁ ନେଇକି ଆର ଆରମ୍ଭ ଆଉ ଶେଷ ବି ହେଇଛି। ତାହେଲେ ଚାଲନ୍ତୁ। ଫୁଲ ଆଜି ତାର ଛୋଟ ଭାଇକୁ ଧରି ପୁଣି ସେଠାକୁ ଖେଳିବାକୁ ଯାଇଛି। ପୁଣି ଦୂର ଦୂର ମାର ମାର। ଆଜି କିନ୍ତୁ ଫୁଲ ଆଗରୁ ଭାବିଛି, ଆଜି ଉଚିତ ଜବାବ ଦେବ। କାହିଁକି ଦେବନି? ସେଠାରେ ତ ବାଲି ପଡ଼ିଛି, ସେଇ ବାଲି ଉପରେ ସବୁ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, କିନ୍ତୁ ଫୁଲ ସେଠାରେ ଖେଳିଲେ ଏମାନେ କାହିଁକି ଏମିତି ହୁଅନ୍ତି କେଜାଣି? ଫୁଲ ନାଁଟି ଯେମିତି, କାମରେ ବି ସେମିତି। 8 ବର୍ଷର ଝିଅ ହେଉଛି ଫୁଲ, ତାର ଭାଇ 2 ବର୍ଷର। ସେମାନେ ସାହିର ଶେଷ ମୁଣ୍ଡରେ ଘର କରି ରହିଛନ୍ତି। କହିବାକୁ ଗଲେ ଭଡ଼ାରେ ରୁହନ୍ତି ଫୁଲ ଘର ଫ୍ୟାମିଲି। ଛଣ ଘର, ମାଟି କାନ୍ଥ, ଲାଇନ୍ ବି ନାହିଁ। ସାହି ମଙ୍ଗରେ ଗୋଟିଏ ପୋଲ ଖମ୍ବ, ସେଠାରେ ଲାଇଟ୍ଟିଏ ଜଳୁଥାଏ। ତାର ଆଖପାଖରେ କେତୋଟି ଛାତ ଘର, ଗୋଟିକିଆ ସେମାନଙ୍କର ବିଜୁଳି ଆଲୁଅ। ଘରଗୁଡ଼ିକ ସେତେ ବଡ଼ ନହେଲେ ମଧ୍ୟ ଚଳିବ। ଫୁଲ ସନ୍ଧ୍ୟା ହେଲେ ଭାଇଟିକୁ ଧରି ସେ ସାହି ମୁଣ୍ଡରେ ଥିବା ପୋଲ ଖମ୍ବ ପାଖକୁ ଖେଳିବାକୁ ଆସିଯାଏ। ପାଖରେ ଥିବା ଉଚ୍ଚ ସିମେଣ୍ଟ ପିଣ୍ଡା ଉପରେ ଭାଇଟିକୁ ବସାଇ ସେ ବାଲିରେ ସାଙ୍ଗମାନଙ୍କ ସହିତ ଖେଳରେ ମାତିଯାଏ। ପୁଣି ଘଣ୍ଟେ 2 ଘଣ୍ଟା ଖେଳିଲା ପରେ ଭାଇଟିକୁ ସାଙ୍ଗରେ ଧରି ଘରକୁ ଯାଏ ଫୁଲ। ହେଲେ ସେତିକି ଭିତରେ କେତେ ଜଣ ସେଠାରେ ପାଟି କରୁଥିବେ, "ଆଲୋ ଏ, ତୋ ଭାଇକୁ ନେ, ଏଠାରେ ସେ କାନ୍ଦୁଛି, ପଡ଼ିଯିବ, କୁଆଡ଼େ ଚାଲିଯିବ" ଇତ୍ୟାଦି ଇତ୍ୟାଦି। କିନ୍ତୁ ଫୁଲର ମନ ବା କାନ ସେ କଥା ଜମା ଶୁଣୁ ନଥାଏ। ସେ ଖେଳିବାରେ ବ୍ୟସ୍ତ। କାରଣ ଦର୍ଶକ ବନ୍ଧୁ, ଫୁଲ ବି ଗୋଟେ 8 ବର୍ଷର ଛୋଟ ଝିଅ। ବେଳେବେଳେ ସେ ତାର ସାନ ଭାଇକୁ ଧରିବ ବୋଲି ଟ୍ୟୁସନ୍ ବି ଯାଇ ନଥାଏ। କାରଣ ସେ ତା ସାନ ଭାଇକୁ ଧରିଲେ ତା ବୋଉ ରୋଷେଇ କରିବ। ବୋଉ କହୁଥାଏ, "ଥାଉ ଥାଉ, ଆଉ ଟ୍ୟୁସନ୍ ଯାନି।" କିନ୍ତୁ ବାପା ଯେତେବେଳେ ଆସନ୍ତି ତ ଦେଖନ୍ତି ଫୁଲ ଟ୍ୟୁସନ୍ ଯାଇନଥାଏ, ତା ପିଠିରେ ପାହାର ବାଜେ। କାନ୍ଦି କାନ୍ଦି ଚୁପ୍ ହୋଇ ସେଦିନ ନ ଖାଇ ଫୁଲ ଶୋଇପଡ଼େ। ପୁଣି ସକାଳୁ ତାର ସେ କାମ। ବେଳେବେଳେ ଫୁଲ ନିଜକୁ ନିଜେ ପଚାରେ, "ମୁଁ ଭାଇକୁ କାହିଁକି ଧରିବି? ମୁଁ କ'ଣ ଖେଳିବିନି କି? ମୁଁ ଆଉ ଭାଇକୁ ଧରିବି ନାହିଁ।" କିନ୍ତୁ ତା କଥା କିଏ ବା ଶୁଣିବ? ପୁଣି ସକାଳୁ ସ୍କୁଲରୁ ଆସିଲା ପରେ ଖାଇ ପିଇ ପୁଣି ଭାଇ ଧରା କାମ ଫୁଲ ଉପରେ ହିଁ ପଡ଼ିଯାଏ। ଦିନେ ଫୁଲ ସେମିତି ଭାଇକୁ ଧରି ସେଠାକୁ ଖେଳିବାକୁ ଯାଇଛି। ସେମିତି ଭାଇକୁ ଜଣଙ୍କର ପିଣ୍ଡାରେ ବସାଇ ସେ ନିଜେ ଖେଳୁଛି। ଭାଇ ମଧ୍ୟ ତଳକୁ ଓହ୍ଲାଇ ଧୀରେ ଧୀରେ ରାସ୍ତାକୁ ଚାଲି ଆସିଛି। ସେ ଜାଣିନି ଯେ ରାସ୍ତା ଉପରେ କେତେ କ'ଣ ଘଟଣା ଆଉ ଦୁର୍ଘଟଣା। ସାହିର ସ୍ତ୍ରୀ ଲୋକମାନେ ମଧ୍ୟ ସନ୍ଧ୍ୟାରେ ବାହାରେ ବସିଥାନ୍ତି, କିନ୍ତୁ ସେଇଦିନ ଫୁଲକୁ କିଏ ବି ତାଗିଦ କରିନି କି ଭାଇ ପଟେ ମଧ୍ୟ କାହାର ନଜର ନାହିଁ। ସେତିକି ବେଳେ ଦୁଇଟି ମାରଣା ଷଣ୍ଢ କେଉଁଠାରୁ ଆସି ରାସ୍ତା ଉପରେ ଲଢ଼େଇରେ ଲାଗି ପଡ଼ିଲେ। ଷଣ୍ଢ ଲଢ଼େଇ ତ ଦେଖିବାକୁ ସମସ୍ତଙ୍କୁ ଖୁସି, ତେଣୁ ଲୋକମାନେ ଆସି ସେଠାରେ ରୁଣ୍ଡ ହୋଇଗଲେ। କିନ୍ତୁ କେବେ ବି ଘଉଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିନଥିଲେ। ସେତିକିବେଳେ ଷଣ୍ଢ ଦୁଇଟି ଶିଙ୍ଘରେ ଧସ୍ତାଧସ୍ତି ହୋଇ ନିଜ ନିଜ ଶିଙ୍ଘରୁ ରକ୍ତ ବାହାର କରିସାରିଲେଣି। ତାପରେ ଫୁଲର ହଠାତ୍ ସେ ଷଣ୍ଢ ଉପରେ ନଜର ପଡ଼ିଲା। ଚିତ୍କାର କରି ଫୁଲ ନିଜ ଭାଇକୁ ଖୋଜୁଥାଏ, କୁଆଡ଼େ ଗଲା ମୋର ଭାଇ? ନା ତାର ନିଲୁ। ନିଲୁ ନିଲୁ ଚିତ୍କାର କରୁଥାଏ ଫୁଲ।
ସେତିକିବେଳକୁ ନୀଲୁ ଦୁଇ ଷଣ୍ଢର ମଝିକୁ ଚାଲି ଚାଲି ପଳାଇ ଯାଇଥାଏ। ଲୋକମାନେ ରୁଣ୍ଡ ହୋଇସାରିଲେଣି। କିଏ ବାଉଁଶ ତ କିଏ ଠେଙ୍ଗା, କିଏ ପଥର, ଯିଏ ଯାହା ପଡ଼ିଲା ଷଣ୍ଢ ଉପରକୁ ଲକ୍ଷ୍ୟ କରି ଫୋପାଡ଼ୁଥାନ୍ତି। ସେତିକି ବେଳକୁ ଜଣେ ମଦୁଆ ବ୍ୟକ୍ତି ସିଧା ଗୋଟିଏ ଷଣ୍ଢର ଦୁଇ ଶିଙ୍ଘକୁ ଧରି ତା ସାଙ୍ଗରେ ଟଣା ଅଟରାରେ ଲାଗି ପଡ଼ିଲା। ସେତିକି ବେଳକୁ ଆଉ ଗୋଟିଏ ଷଣ୍ଢ ଆସି ସେଇ ମଦୁଆ ବ୍ୟକ୍ତିର ପଛପଟୁ ଗୋଟିଏ ଶିଙ୍ଘରେ ଉଠାଇ ତଳେ କଚାଡ଼ି ଦେଲା। ସେହି ସ୍ଥାନରେ ସେଇ ଲୋକଟିର ପ୍ରାଣବାୟୁ ମଧ୍ୟ ଉଡ଼ିଗଲା। ଏହା ଦେଖି ଦେଖଣାହାରିକାମାନେ ମଧ୍ୟ ସେ ମାରଣା ଷଣ୍ଢକୁ ଦୁଇ ଗଜ ପଛକୁ ପଳାଇଲେ। ସମସ୍ତେ ଖାଲି ଚିତ୍କାର କରୁଥାନ୍ତି, କିନ୍ତୁ କେହି ବି ପାଖକୁ ଯିବାକୁ ସାହସ କରୁନଥାନ୍ତି। କିନ୍ତୁ କାହାର ସେ ପାଖକୁ ଯିବାକୁ ବି ସାହସ ହେଲାନି। ସେତିକି ବେଳକୁ ଟିକି ଝିଅ ଫୁଲ ତାର ସାନ ଭାଇଟିକୁ ରାସ୍ତା ମଝିରେ ବସି ଜୋର ଜୋର କାନ୍ଦୁଥିବାର ଦେଖିଲା। ସେ ଆଗ ପଛ କିଛି ବିଚାର ନ କରି ଷଣ୍ଢମାନଙ୍କ ମଝିକୁ ଚାଲିଗଲା ଓ ତାର ସାନ ଭାଇଟିର ହାତକୁ ଧରି ଟାଣି ଟାଣି ରାସ୍ତା ସେପଟେ ପାର କରିଦେଲା। ସେଇ ଟଣାଟଣିରେ ତା ଭାଇର ଆଣ୍ଠୁ ଗଣ୍ଠି ସବୁ ଛିଡ଼ି ଯାଇଥାଏ ଆଉ ରକ୍ତ ବି ବାହାରୁଥାଏ, କିନ୍ତୁ ଜୀବନଟି ତ ବଞ୍ଚିଗଲା। ଫୁଲ କାହାକୁ ଖାତିର ନ କରି ତା ଭାଇକୁ କାଖରେ ଧରି ଜୋର ଜୋର ନିଜ ଘର ଆଡ଼କୁ ମାଡ଼ି ଚାଲିଲା। ସେତିକି ବେଳକୁ ଫୁଲର ବାପା ବୋଉ ସାହି ଲୋକଙ୍କଠୁ ଶୁଣି ଦୌଡ଼ି ଦୌଡ଼ି ଆସୁଥାନ୍ତି ଘଟଣାସ୍ଥଳକୁ। ମୋ ପିଲାର କ'ଣ ହେଲା, ମୋ ପିଲାର କ'ଣ ହେଲା କହି ସିଧା ଆସି ଫୁଲ ହାତରୁ ତା ବୋଉ ତା ନିଜ ଛୋଟ ଭାଇଟିକୁ ଟାଣି ନେଲା। ଆଉ ତା ବାପା ବୋଉ ଦୁହେଁ ପୁଅ ନୀଲୁକୁ ଅଣ୍ଡଳା ଆଉଁସା କରୁଥାନ୍ତି ଓ ଯେତେ ପାରିଲା ଫୁଲକୁ ଗାଳି ମନ୍ଦ ମଧ୍ୟ କରୁଥାନ୍ତି। ସେଥିରେ ପୁଣି ତା ବୋଉ ଫୁଲର ପିଠିକୁ ଦି ପାହାର କଷିକି ବସେଇ ଦେଇଥାଏ ଆଉ କହୁଥାନ୍ତି, ମୁଁ ଜାଣିଥିଲି ତୁ ଏମିତି କରିବୁ, ପିଲାଟିର ପାଖେ ପାଖେ କାହିଁକି ରହିଲୁନି, ଖାଲି ତ ଖେଳ ଆଉ ଖେଳ। ସେତିକି ବେଳକୁ ଷଣ୍ଢ ଲଢ଼େଇ ସରିଯାଇଥାଏ। ମୃତଦେହ ରୋଡ଼ ଉପରେ ସେମିତି ପଡ଼ିଥାଏ। ତାର କିଛି ଘଣ୍ଟା ପରେ ପୋଲିସ ଆସି ଶବକୁ ବ୍ୟବଚ୍ଛେଦ କରି ନେଇ ପଳାଇଗଲେ। ଏପଟେ ଫୁଲ ଘରକୁ ଆସିବା ପରେ ବହେ କାନ୍ଦିଲା। ସେ ଭାବୁଥାଏ, ମୋର କ'ଣ ବା ଭୁଲ, ମୁଁ ବି ତ ଛୋଟ ପିଲା, ମୁଁ ଖେଳିବିନି କାହିଁକି, ମୁଁ ଭାଇକୁ ଧରିବି? ସେମିତି ଅନେକ ପ୍ରଶ୍ନ ଫୁଲର ମନରେ ଉଙ୍କି ମାରୁଥାଏ। ଫୁଲ ମନରେ ମନ ଭାବୁଥାଏ, ମୁଁ ଯେତେବେଳେ ଏକଲା ଥିଲି ବୋଉ ବାପା ମୋତେ କେତେ ଆଦର ସ୍ନେହ କରୁଥିଲେ, ମୋତେ ଗୋଡ଼େ ଗୋଡ଼େ ଜଗୁଥିଲେ, କିନ୍ତୁ ଏ ନୀଲୁ ଆସିବା ପରଠୁ ମୋତେ ଆଉ ସ୍ନେହ ସରାଗା ମଧ୍ୟ କରୁନାହାନ୍ତି। ଏମିତି ଭାବି ଭାବି କାନ୍ଦି କାନ୍ଦି ଶୋଇପଡ଼ିଲା ଫୁଲ। ଆଉ ସେଇଦିନ ବି ସେ ରାତିରେ ସେ ଖାଇଲା ନାହିଁ। ଯଦି ସେଦିନ ସେ ସାହସ କରି ନୀଲୁକୁ ଷଣ୍ଢ ଆଗରୁ ଆଣିନଥାନ୍ତା, ତାହେଲେ ବୋଧେ ଆଜି ନୀଲୁ ନଥାନ୍ତା। କିନ୍ତୁ ସେଇଥିପାଇଁ ତାକୁ ସାବାସୀ ଦେବା ବଦଳରେ ମାଡ଼ ଆଉ ଗାଳି ମିଳିଲା। ଏ କି କଥା! ଆଜି ଫୁଲ ଯୋଗୁଁ ନୀଲୁର ଦ୍ୱିତୀୟ ଜନ୍ମ କହିଲେ ଚଳେ। ସକାଳ ହେଲା, ଫୁଲର ନିଦ ଭାଙ୍ଗିଲା। କାଲିର ରାଗରେ ବୋଉ ତାକୁ ସକାଳୁ ଉଠୁ ଉଠୁ ଇଆଡ଼ୁ ସିଆଡ଼ୁ ସବୁ କହୁଥିଲା ଆଉ କହୁଥିଲା, ତତେ ଆଉ କେବେ ବି ନୀଲୁକୁ ଖେଳେଇବାକୁ ଦେବିନି, କାଲି ମୋ ପିଲାର କ'ଣ ଯେ ହୋଇଯାଇଥାନ୍ତା। ଫୁଲର ମନକୁ ବହୁତ ବାଧିଛି। ତା ମନ କେହି ବି ବୁଝିଲେ ନାହିଁ। ଚୁପଚାପ ନିଜେ ରେଡ଼ି ହୋଇ କ'ଣ ଦିଗୁଣ୍ଡା ଖାଇ ସ୍କୁଲକୁ ଚାଲିଗଲା। ସ୍କୁଲରେ ବି ସାଙ୍ଗସାଥି କାହା ସାଙ୍ଗରେ କଥା ହେଲାନି। ଗୁମସୁମ ହୋଇ ସେଇଦିନ ସେ କ୍ଲାସ୍ରେ ବସିଥିଲା। ସ୍କୁଲ ଛୁଟି ହେବାକୁ ଆଉ ଘଣ୍ଟାଏ ବାକି ଥାଏ। ଜଣେ ସାଙ୍ଗ ଆସି କହିଲା, ଫୁଲ ଫୁଲ, ତତେ ବଡ଼ ଗୁରୁମା ଡାକୁଛନ୍ତି। ଏହା ଶୁଣି ଫୁଲ ଡରିଗଲା, କାଳେ ତାର କାଲିର କଥା ବାପା ଗୁରୁମାକୁ ଆସି କହିଦେଇଥିବେ, ତେଣୁ ସେ ମାଡ଼ ଖାଇବା ସୁନିଶ୍ଚିତ। ଡରି ଡରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାମ୍ବରକୁ ଗଲା ଫୁଲ। ଗୁରୁମା ନିଜର ଚେୟାରରୁ ଉଠି ଆସି ଫୁଲକୁ କୋଳେଇ ନେଲେ ଆଉ କହିଲେ, ସାବାସ ଫୁଲ, ତୁ ଆମ ସ୍କୁଲର ଓ ତୋ ବାପା ମାଆଙ୍କର ନାଁ ରଖିଲୁ। ଖାଲି ଷଣ୍ଢ ଲଢ଼େଇରୁ ତୋ ଭାଇକୁ ବଞ୍ଚାଇଥିବାରୁ ତୋତେ ପୁରସ୍କୃତ କରାଯିବ। ସେତେବେଳକୁ ପୋଲିସ ଭାଇମାନେ ବି 2 ଜଣ ଆସିଯାଇଥାନ୍ତି। ସେମାନେ ମଧ୍ୟ ଫୁଲକୁ ସମ୍ବର୍ଦ୍ଧନା କଲେ। ସ୍କୁଲରେ ସମ୍ବର୍ଦ୍ଧନା କଲେ। ସାହି ଲୋକ ଯିଏ ଶୁଣିଥିଲା, ଦେଖିଥିଲା, ଏଣେ ତେଣେ ଛୋଟ ପିଲା ସମସ୍ତେ ଆସି ତାକୁ ପ୍ରଶଂସା କଲେ ଆଉ ତାର ସାହସୀ ପଣିଆକୁ ସାବାସ ବି କହିଲେ। ଆଉ ସେତିକି ବେଳକୁ ଫୁଲର ବୋଉ, ବାପା ଓ ଛୋଟ ଭାଇ ନୀଲୁ ଆସିଯାଇଥାନ୍ତି। ଫୁଲକୁ କୁଣ୍ଢାଇ ଧରି ଗେଲ କରି ପକାଉଥାନ୍ତି। ବାପା ତ ଝିଅକୁ କାନ୍ଧରେ ଚଢ଼େଇ ସାହି ବୁଲାଇଦେଲେ। ଆଉ ମା ଝିଅ ଫୁଲକୁ କୋଳେଇ ନେଇ କହୁଥାନ୍ତି, ଫୁଲ, ମୋ ଉପରେ ରାଗିଛୁ ନା? ଫୁଲ କିନ୍ତୁ ସେମିତି ଚୁପ୍ ଥାଏ। ସେ କହୁଥାଏ, ଗୁରୁମା, ମୁଁ ଗୋଟିଏ କଥା କହିବାକୁ ଚାହେଁ।
ସମସ୍ତେ ଫୁଲକୁ ଅନାଉଥାନ୍ତି। ଗୁରୁମା ପାଖରେ ଥିବା ମାଇକ୍ଟିକୁ ଫୁଲକୁ ଦେଲେ ଆଉ କହିଲେ, କହ ଫୁଲ, ତୋର ଯାହା ଇଚ୍ଛା ତାହା କହ। ଫୁଲ କହିଲା, ପୂଜନୀୟ ଗୁରୁମା ଓ ଏଠାରେ ସମସ୍ତ ମୋର ଗୁରୁଜନ, ସମସ୍ତଙ୍କୁ ପ୍ରଥମେ ମୋର ପ୍ରଣାମ। ଆଉ ମୋର ଗୋଟିଏ ପ୍ରଶ୍ନ ପ୍ରଥମେ ମୋ ବାପା ଓ ମାଆଙ୍କୁ। ମୋର କାଲିର ଭୁଲ ଯୋଗୁଁ ମୋତେ ବହୁତ ଗାଳି ଦେଲେ, କିନ୍ତୁ ମୋର ଭିତରେ ଥିବା ସାହସୀ ପଣିଆ କାହାରିକୁ ଦେଖାଗଲା ନାହିଁ, ତାକୁ ଅଣଦେଖା କଲେ। ଏମିତି ପ୍ରତ୍ୟେକ ପିଲାମାନଙ୍କର କିଛି ନା କିଛି ଅନ୍ତର୍ନିହିତ ଶକ୍ତି ଲୁକ୍କାୟିତ ହୋଇ ରହିଛି। କାରଣ ଭଗବାନଙ୍କ ହାତଗଢ଼ା ଏ ମଣିଷ କାରଖାନାରେ ସମସ୍ତେ ଜଣେ ଜଣେ କୁଶଳୀ କାରିଗର, କିନ୍ତୁ ସେମାନଙ୍କର କଳା କୌଶଳ ପ୍ରଥମେ ନିଜ ନିଜ ବାପା ମାଆଙ୍କୁ ହିଁ ଜାଣିବା ଦରକାର। ତାହେଲେ ସେମାନେ ଦୁନିଆ ଆଗରେ ତାର କଳାର ପରିବେଷଣ କରିପାରିବେ। ପ୍ରଥମେ ନିଜ ବାପା ମା ହିଁ ପିଲାକୁ ଚିହ୍ନନ୍ତୁ ବା ଚିହ୍ନିବା ଉଚିତ ବି। ତାପରେ ସାହି, ତାପରେ ଗାଁ, ତାପରେ ରାଜ୍ୟ, ତାପରେ ଦେଶ, ତାପରେ ବିଶ୍ୱ। ଏ ସମସ୍ତେ ପିଲାକୁ ସେତେବେଳେ ହିଁ ଚିହ୍ନିବେ। ତେଣୁ ପ୍ରଥମ ସୋପାନ ମୁଁ ନିଜ ନିଜ ମା ବାପାଙ୍କୁ ହିଁ କହିବାକୁ ଚାହେଁ। ଏତିକି କହିଲା ପରେ ଫୁଲର ବାପା ମା ଫୁଲ ପାଖକୁ ଦୌଡ଼ିଗଲେ ଆଉ ଫୁଲକୁ ନିଜେ କରିଥିବା ଭୁଲ ପାଇଁ କ୍ଷମା ମାଗିଲେ। ଆଉ ଫୁଲ ମଧ୍ୟ ହସି ହସି ନିଜ ବାପା ମାଆଙ୍କୁ କୁଣ୍ଢାଇ ଧରିଥାଏ ଆଉ ଭାବୁଥାଏ, ହେ ଭଗବାନ, ଏ ଷଣ୍ଢ ଦୁଇଟି ବୋଧେ ମୋ ପାଇଁ ଲକି। ମୁଁ ଏମାନଙ୍କ ପାଇଁ ମୋ ଭିତରେ ଥିବା ସାହସ ବାହାରକୁ ଆଣିପାରିଲି। ସତରେ ମୁଁ ଏବେ ସାହସୀ ବାଳିକା। ବେଳେବେଳେ ଗୋଟିଏ ଶିକ୍ଷା ମଣିଷର ସାମର୍ଥ୍ୟର ପାରିବା ପଣିଆ ବଖାଣି ଥାଏ, ଯେପରିକି ଫୁଲ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି କାହାଣୀଟି ଆଜି ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କର ପିଲାମାନଙ୍କୁ ବି ପାଖରେ ବସାଇ ଆପଣମାନେ ଶୁଣାନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପିଲାର କିଛି ନା କିଛି ଅନ୍ତର୍ନିହିତ ଗୁଣ ଥାଏ। ଆମେ ବେଳେବେଳେ ତାକୁ ଡରେଇ ଧମକେଇ ହେଉ ବା ବେଳେବେଳେ ଅଜାଣତରେ ହେଉ, ଏମିତି ଆମେ ତା'ର ସେଇ ଲୁକ୍କାୟିତ ଶକ୍ତି ବା ସାମର୍ଥ୍ୟକୁ ଆମେ ସେ ଭିତରେ ହିଁ ରଖିଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ପିଲାଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରନ୍ତୁ ଆଉ ତାଠୁ ତାର ପାରିବା ପଣିଆକୁ ନିଜେ ଆପଣ ବାହାର କରନ୍ତୁ। କାରଣ ପ୍ରତ୍ୟେକ ପିଲାର କିଛି ନା କିଛି କଳା କୌଶଳ ଅଛି, ତାହେଲେ ବାପା ମା ହିଁ ଚାହିଁଲେ ସେଇ ପିଲାର କଳା କୌଶଳକୁ ବାହାରକୁ ଆଣିପାରିବେ। ଏଇ ହେଲା ଆଜି ଷଣ୍ଢ ଲଢ଼େଇ ମାଧ୍ୟମରେ ମୁଁ ଫୁଲର ସାହସିକତା ବାହାରକୁ ଆଣିବା ପାଇଁ ସକ୍ଷମ ହେଲି। ତାହେଲେ ଦର୍ଶକ ବନ୍ଧୁ, ଆଜି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା କିଛି ସମୟ ବାହାର କରି ବହୁତ ସାରା ଲୋକ ମୋର ଏଇ ଚ୍ୟାନେଲଟି ବି ଦେଖୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଭଲ ପାଇବା ଆଗରେ ମୁଁ ଚିର ଋଣୀ। ଆଉ ଦର୍ଶକ ବନ୍ଧୁ, ଏମିତି ମୋର ଗଳ୍ପ କବିତା ଚ୍ୟାନେଲ୍ ଦେଖନ୍ତୁ ଆଉ ମୁଁ ନେକ୍ସଟରେ ଆଉ ଗୋଟିଏ କବିତା ଲେଖି ଆଣିବି। ଆଉ ଦର୍ଶକ ବନ୍ଧୁ, ସ୍ମୃତି ଅନୁଭୂତି ପାଇଁ ମଧ୍ୟ କିଛି ଅନୁଭୂତି ବା ସ୍ମୃତି ମଧ୍ୟ ମୁଁ କିଛି ନୂଆ ନୂଆ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଉ ଦର୍ଶକ ବନ୍ଧୁ, ଯଦି ଆଜି ଏଇ ଗଳ୍ପଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦର୍ଶକ ବନ୍ଧୁ, ପ୍ଲିଜ୍ ଆପଣ ଗୋଟେ କମେଣ୍ଟ ମୋତେ ନିଶ୍ଚୟ ଦେବେ ଆଉ ଯଦି ଭଲ ଲାଗିଲା ଲାଇକ୍ ଟିଏ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆପଣମାନେ ଏଇ ଷଣ୍ଢ ଲଢ଼େଇ ଗଳ୍ପଟି ଶୁଣନ୍ତୁ ଆଉ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ନମସ୍କାର।